ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ ଅଫିସ ଠାନେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ଚାଲିଥିବା ଗଣଧାରଣାକେ ପହଞ୍ଚିଛନ୍ ଖପ୍ରାଖୋଲ ବିଡିଓ, ତହସିଲଦାର ଆରୁ ପୁଲିସ ଅଧିକାରୀ। ସୂଚନା ହିସାବେ ଗଲା 4 ଦିନ ହେଲା ଗନ୍ଧମାର୍ଦ୍ଦନ ସୁରକ୍ଷା ଦାବି କରି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବକ ପରିଷଦ ତରଫରୁ ଧାରଣା ଦିଆହଉଛି। ଧାରଣାକେ ଭିନେ ଭିନେ ସଂଗଠନ ସମର୍ଥନ କରି ଆସିଛନ୍। ଆଜକା 4 ନମ୍ବର ଦିନେ ଖପ୍ରାଖୋଲ ବ୍ଲକର ବିଡିଓ, ଖପ୍ରାଖୋଲ ତହସିଲଦାର ଆରୁ ଖପ୍ରାଖୋଲ ଥାନାର ଜଣେ ପୁଲିସ ଅଧିକାରୀ ଆସିଥିଲେ।
ଲାଷ୍ଟ 15 ତାରିଖରେ ବି ମଧ୍ୟ ମାନେ ମୋତେ ବି ଯାଇକି ଭେଟିକି ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ। ସେ ରିଗାର୍ଡ଼ିଂ ମୁଁ ମେମୋରାଣ୍ଡମ୍ ମଧ୍ୟ ରିସିଭ୍ କରିକି ଏବଂ ତାଙ୍କୁ ହାୟର ଅଥରିଟି ଯେମିତି ଜଣାଇବା କଥା ଆମେ ଜଣାଇ ଦେଇଛୁ। ସେ ରିଗାର୍ଡ଼ିଂ ଆଜି ଯେହେତୁ ଆମର ହାୟର ଅଥରିଟିଙ୍କ ଥ୍ରୁ ଇନଷ୍ଟ୍ରକ୍ସନ୍ ଆସିଲା କି ଯାଇକି ଆମେ ସେଟାକୁ କେମିତି ଆମେ ଟ୍ରାଏ କରିବା, ବୁଝାସୁଝା କରିକି କେମିତି ସେଇଟା କଲ୍ଡ ଅଫ୍ କରିବା ପାଇଁକା, ତ ସେଥିପାଇଁ ଆମେ ତହସିଲଦାରଙ୍କ ସହିତ ମୁଁ ଆସିଥିଲି ଏଇଟା କଲ୍ଡ ଅଫ୍ କରିବା ପାଇଁ, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ। କିନ୍ତୁ ସେମାନଙ୍କର ଯେଉଁ ଯେଉଁ ଡିମାଣ୍ଡ ମାନେ ରହୁଛି, ସେଇଟା ଏଇଟା ତ ଏତେ ଜଲ୍ଦି ସଲ୍ଭ ହେବନି, କାହିଁକିନା it is a policy making decision ଯେଉଁଟା ହେଇପାରେ।
ଦାବି କ'ଣ କରିଛନ୍ତି?
ସେମାନେ ଦାବି କରୁଛନ୍ତି କି ଏଇଟା ଗୋଟେ ସଂକଳ୍ପ ନିଆଯାଉ କି ଗନ୍ଧମାର୍ଦ୍ଦନର ଯାହା ଇସ୍ୟୁଜ୍ ଅଛି ସେଇଟା ଗୋଟେ ସଂକଳ୍ପ ନିଆଯାଉ ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ହଉ, ସେ ରିଗାର୍ଡ଼ିଂ ତାଙ୍କର ଦାବି ଅଛି। କିନ୍ତୁ ଏଇଟା ଆକ୍ଚୁଆଲି ମୋ ହିସାବରେ ଏଇଟା ଅଲରେଡ଼ି ଯେହେତୁ ବାୟୋଲୋଜିକାଲ ହଟସ୍ପଟ୍ ଡିକ୍ଲେୟାର ହେଇଯାଇଛି and one of the three Odisha ଭିତରୁ ଏଇଟା ମଧ୍ୟ ଗନ୍ଧମାର୍ଦ୍ଦନ ଅଛି, ତ ଏଇଟା ଅଲରେଡ଼ି ଗୋଟେ ପ୍ରୋଟେକ୍ଟେଡ଼ କଣ୍ଡିସନ ଭିତରେ ଅଛି। ତ ବଟ୍ ଫିର୍ ବି ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ବୁଝାଇବା ପାଇଁ, ଫିର୍ ବି ସେମାନେ ତାଙ୍କର ଇଏରେ ଅଛନ୍ତି କି ଏଇଟା ଯେହେତୁ ସଂକଳ୍ପ ଯେଉଁ ପର୍ଯ୍ୟନ୍ତ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଏଇଟା କଲ୍ଡ ଅଫ୍ କରିବେ ନାହିଁ। ତ ଆମେ ଚେଷ୍ଟା କରିବୁ ନିହାତି ଭାବରେ ଆମ ହାୟର ଅଥରିଟିଙ୍କୁ ସେଇଟା ଜଣେଇବୁ ନିହାତି ଭାବରେ ଏବଂ ହାୟର ଅଥରିଟିଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ ଫଲୋ କରିବୁ।
ତହସିଲ ପରିସରରେ ହିଁ ସେମାନେ ଗଣଧାରଣା ଦେଉଛନ୍ତି। ଆଉ ଆଜି ତ 4 ଦିନ ହେଲା। କାଲି ବିଧାନସଭାରେ ଏ ସମ୍ବନ୍ଧରେ ଆଲୋଚନା ହେଇଗଲା, ଯେହେତୁ ତାଙ୍କର ମେମୋରାଣ୍ଡମ୍ ଆମେ ପଠାଇଥିଲୁ ଜିଲ୍ଲାପାଳଙ୍କୁ, ଏ ସମ୍ବନ୍ଧରେ ରିପୋର୍ଟ ଗୋଟେ ନିଶ୍ଚୟ ଯାଇଥିବ। ସେ ତାକୁ ଭିତ୍ତି କରିକି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମର ଉପମୁଖ୍ୟମନ୍ତ୍ରୀ ମହାଶୟ ଆଉ ଏବଂ ଆମର ଯିଏ ଅନରେବୁଲ୍ ଲୋକାଲ୍ MLA ବି ଅଛନ୍ତି, ସେ ତାଙ୍କର ବିବୃତ୍ତି ରଖିଲେ। ଅନରେବୁଲ୍ ମିନିଷ୍ଟର ରେଭିନ୍ୟୁ ମଧ୍ୟ ତାଙ୍କ ବିବୃତ୍ତି କାଲି ବିଧାନସଭାରେ ରଖିଲେ। ତେଣୁ ଗନ୍ଧମାର୍ଦ୍ଦନଙ୍କର ଇଞ୍ଚେ ଜମି କାହାକୁ ଖଣି ଖନନ ପାଇଁ ଦିଆହେବନି, ଏ ପ୍ରତିଶ୍ରୁତି ସେମାନେ ବିଧାନସଭା ଭିତରେ ଦେଇସାରିଛନ୍ତି ଗତକାଲି। ତାକୁ ଆମେ ଏ ଲୋକଙ୍କ ପାଖକୁ ସେ ବାର୍ତ୍ତା ନେଇଥିଲୁ, କିନ୍ତୁ ଯେହେତୁ ସେମାନେ ଆନ୍ଦୋଳନ କରିଛନ୍ତି, ସେମାନେ ଟିକେ ଏପର୍ଯ୍ୟନ୍ତ ମାନିନାହାନ୍ତି କଥାଟା ଯେ ଆମକୁ ଗୋଟେ ଶ୍ୱେତପତ୍ର ଜରିଆରେ ହିଁ ଜଣାଇଲେ ଆମେ ମାନିବୁ, ଏମିତି କଥା କହୁଛନ୍ତି। ତଥାପି ଆମେ ତାଙ୍କୁ ବୁଝେଇକିରି ଆସିଛୁ। ଏଇଟା କହିଛୁ ଯେ ବାୟୋଡାଇଭର୍ସିଟି ଜୋନ୍ ବି ଏଇଟା ଡିକ୍ଲେୟାର ହେଇଗଲାଣି, ଏଠୁ କୌଣସି ପ୍ରକାରେ ତାମାନେ ଏଠି ଖନନ କାର୍ଯ୍ୟ ହେଇପାରିବନି। ଭାରତ ସରକାରଙ୍କର ଅନେକ ନିୟମ ଅଛି, ରିଜର୍ଭ ଫରେଷ୍ଟ ଭିତରୁ ଖନନ କରିବାଟା ଏତେ ସହଜ ନୁହେଁ। ବାଲକୋ ଆନ୍ଦୋଳନ ହେଇକିରି ପୂର୍ବରୁ ଯେଉଁ ପ୍ରକାର ଭାବରେ ସେ ପ୍ରୋଟେକ୍ଟେଡ଼ ଏରିଆ ହେଇକି ସେ ଅଛି, ତାପରେ ବି ଏତେ ସହଜ ପଡ଼ିନାହିଁ ଯେ ସେଠୁ ଜଣେ ମନ ଇଚ୍ଛା ଖନନ କରିନେବ। ଆଉ ଯେଉଁ ଜମି କଥା ସେମାନେ କହୁଛନ୍ତି ଯେ ଏଠି କିଣିନେଲା, ସିଏ ତ କମ୍ପେନସେଟାରୀ ଏଫରେଷ୍ଟେସନ୍ ପାଇଁ ସୁନ୍ଦରଗଡ଼ରେ ଚାଲିଛି ଖଣି, ତା ଏଗେନଷ୍ଟ ଏଠି ନେଇଛି। ତା ଏଗେନଷ୍ଟ ନେବାର କାରଣ ହେଉଛି ଯେ ଜଙ୍ଗଲକୁ ଲାଗିକି ନେଲେ ସେ ରିଜର୍ଭ ଫରେଷ୍ଟରେ ସେ ମିଶିଯିବ। ସେମିତି ବାଛିକି ସେମାନେ ଲୋକଙ୍କୁ ମୋଟିଭେଟ୍ କରିକି ଜାଗା କିଣିଛନ୍ତି। ଗଭର୍ଣ୍ଣମେଣ୍ଟ ଜମି ଇଞ୍ଚଟେ ତାଙ୍କୁ ଦିଆଯାଇନି, ପ୍ରାଇଭେଟ୍ ଲୋକ ହିଁ ଜମି ବିକିଛନ୍ତି, ସେ ଜାଗା କିଣା ହେଇଛି। ଆର୍ କଣ୍ଡିସନରେ ବି ସେ ଏଫରେଷ୍ଟେସନ୍ କଣ୍ଡିସନ୍ ହିଁ ସେଇଟା ଅଛି, କେଉଁ ଖଣି ଏଗେନଷ୍ଟ ସେମାନେ କିଣୁଛନ୍ତି। ତେଣୁ ଏଥିରେ ବି ସନ୍ଦେହ ନ ହେବା କଥା, ଯେହେତୁ ଟର୍ମ କଣ୍ଡିସନ୍ ଅଫ୍ ସେଲ୍ ଡିଡ୍ରେ ସେ କଥା ଲେଖା ହେଇଛି। ଆମେ ତାଙ୍କୁ ବୁଝେଇଛୁ ଆଉ ତାଙ୍କ ଭିତରେ ଆଲୋଚନା କରିବେ ସେମାନେ କରିକିରି। ଆମେ ତ ରିକ୍ୱେଷ୍ଟ କରିଛୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି।
ସେମାନେ ଆଉ କ'ଣ ଦାବି ରଖିଛନ୍ତି କି?
ଦାବି ତ ବହୁତ ରଖିଛନ୍ତି, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମେ ଆମ ହାତରେ ଅପସନ୍ଟା ଓପନ୍ ଅଛି, ଏଇ ମୁହୂର୍ତ୍ତରେ ଯଦି ବି ଖନନ କିଛି ହେବ ବୋଲେ ଆମେ ପ୍ରୋଟେଷ୍ଟକୁ ପୁଣି ଥରେ ଯାଇପାରିବା, କ'ଣ ଅସୁବିଧା ଅଛି ସେଥିରେ, ଲୋକାଲ୍ ଅଥରିଟି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ କହିଲୁ ଯେ ଯେହେତୁ ଆଲୋଚନା ସରିଗଲାଣି ବିଧାନସଭାରେ ଆଉ ମନ୍ତ୍ରୀ ବି ଦେଇସାରିଲେଣି ଯେ ମୁଁ ତାଙ୍କ ସହିତ ଅଛି, ଯଦି ବି କେବେ କିଛି ଖନନ ହେବ ମୁଁ ତାଙ୍କ ସହିତ ଅଛି, ଏଇଟା ମୋର ବି ସ୍ୱାଭିମାନର କଥା ବୋଲି ନିଜେ ଅନରେବୁଲ୍ ଡେପୁଟି ଚିଫ୍ ମିନିଷ୍ଟର ସେ କଥା କହିଲେ। ତେଣୁକରି ସନ୍ଦେହ କାହାରି ନ ରହିବା କଥା। ତଥାପି ଆମେ ଅପେକ୍ଷା କରୁଛୁ ତାଙ୍କ ଡିସିସନ୍।
ହଁ, ଆମର ସାଙ୍ଗେ ଇନ ସ୍ଥାନୀୟ ତହସିଲଦାର ଆଉ ବିଡ଼ିଓ ଆସିଥିଲେ ଆଲୋଚନା ସ୍ଥଳୀକେ, ଆଉ ସେମାନେ କହିଲେ ଯେ ଆପଣମାନଙ୍କର ପ୍ରସଙ୍ଗକେ ବିଧାନସଭାରେ ଚର୍ଚ୍ଚା ହେଲାନ ଆଉ ଆପଣମାନେ ଆନ୍ଦୋଳନରୁ ଓହରି ଯାଉନ୍ ବୋଇଲେ। ତ ଆମର ଆଡ଼ୁ ଆମେ ପ୍ରସ୍ତାବ ରଖିଲୁ, ଯେନ୍ଟାକି ଆପଣମାନଙ୍କୁ ବି ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ଯେହେତୁ ବିଧାନସଭାରେ ଏଇ ପ୍ରସଙ୍ଗର ସ୍ପଷ୍ଟୀକରଣ ସେନ୍ତା ନାଇଁ ହେଇପାରେ, ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସର୍ବଦଳୀୟ ଗୋଟେ ବୈଠକ ଡାକୁନ୍ ଆଉ ବୈଠକରେ ଗୋଟେ ସଂକଳ୍ପ ପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନରେ କସ୍ମିନ୍ କାଲେ କେନ୍ସି ଦିନରେ ଆଉ ଖଣି ଖାଦାନ ନାଇଁ ହୁଏ ବୋଇଲେ ଆମେ ସେଟା ହେବାର୍ ଜାଗା ଆମେ ଆନ୍ଦୋଳନରେ ଜାରି କର୍ମୁ ଆଉ ଇ ଗଣଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହେବା। ଏଇଟା ଆମେ ତାକର ସାଙ୍ଗେ ଆଲୋଚନା ହେଲା।
ଆଗକୁ ଆନ୍ଦୋଳନଟା ଜାରି ରଖବାର୍ ଲାଗି ଆପଣମାନେ?
ନିହାତି ଭାବେ ଆମକୁ ଯଦି କିଛି ସଂକଳ୍ପ ପତ୍ର ଯଦି 7 ଦିନ ଭିତରେ ନାଇଁ ଦିଆହେବା, ଯେନ୍ଟାକି ଆଜିର ବି ଆମେ ଆପଣଙ୍କର ସାମ୍ନାରେ କହିଦେବାର୍ ଲାଗି ଚାହୁଁଛୁ ଯେ ଆମେ 7 ଦିନ ତକ ସମୟ ଦେଇଛୁଁ ପ୍ରଶାସନକେ, ସରକାରକେ। ଯଦି ସେଟା ନାଇଁ ହେବା ତ ଆମେ ବଲାଙ୍ଗୀର ଜିଲ୍ଲାରେ ଆମେ ଅଖଚକ ବନ୍ଦ କରବାର୍ ସାଙ୍ଗେ ସାଙ୍ଗେ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର ସମସ୍ତ ଆମେ ରେଲ ବି ଅଟକାବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ଆଉ ଆମେ ନିଶ୍ଚିତ ଭାବରେ ଆମେ ଏଇଟା ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ଆମେ ପ୍ରୟାସ ଜାରି ରଖ୍ମୁ।
ଆଜି ଯେନ୍ ବିଧାନସଭାରେ ଯେନ୍ ଗନ୍ଧମାର୍ଦ୍ଦନକେ ନେଇକରି ଗୋଟେ କାଲି ଯେନ୍ଟା ଆଲୋଚନା ହେଇଥିଲା, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ରଖିଛନ୍?
ଇ ଯେନ୍ ଗନ୍ଧମାର୍ଦ୍ଦନରେ ଚର୍ଚ୍ଚା ହେଲା, ଏମାନେ କାଦୋ ଝିଟା ଝିଟି ଭଳିଆ ଲାଗଲା। ସେ କହୁଛନ୍ ପୂର୍ବ ସରକାର, ଇଏ କହୁଛନ୍ ତମର ବେଲର କଥା, ଏଇଟା ଠିକ୍ ନୁହେଁ। ସେ ବାସ୍ତବରେ ଗନ୍ଧମାର୍ଦ୍ଦନରେ ଯେନ୍ ଖଣି ଖୋଲା ପ୍ରସଙ୍ଗ ହେଇଛେ ଆଉ ସେ ଜାଗାରେ ଯେନ୍ ପ୍ରଶ୍ନ ହେଇଥିଲା ଯେ ଯେନ୍ ଜମି କିଣା ହଉଛେ, ସରକାରର ନିୟମ ରହିଛେ ଜଣେ 10 ଏକରରୁ ଅଧିକ ଜମି କିଣବା ତାକେ ପରମିସନ୍ ଦରକାର ହେବା ଏବଂ ସେ ପରମିସନ୍ କିଏ ଦେଲା ସେଟା ରାଜସ୍ୱ ମନ୍ତ୍ରୀ ମୁଇଁ ନାଇଁ ଜାନି ବୋଇଲେ, ଖଣି ମନ୍ତ୍ରୀ ମୁଇଁ ନାଇଁ ଜାନି ବୋଲୁଛନ୍। ତ ଏଥିରୁ ଆମକୁ ସନ୍ଦେହ ସୃଷ୍ଟି ହଉଛେ ଯେନ୍ ଗନ୍ଧମାର୍ଦ୍ଦନରେ ଯେନ୍ ପ୍ରଶ୍ନବାଚୀଟା ଲୋକମାନଙ୍କର ଭିତରେ ଆହୁରି ଗୋଟେ ଘନୀଭୂତ ହଉଛେ ପ୍ରଶ୍ନବାଚୀ ଯେ କାଲେ କେନ୍ ଦିନ କାଣା ହେଇପାରବା, ଏମାନେ ଠିକ୍ କଥା ନାଇଁ କହିବାର୍, ଇ ପ୍ରକାର ଲୋକମାନଙ୍କର ଭିତରେ ଗୋଟେ ପ୍ରଶ୍ନବାଚୀ ଘନୀଭୂତ ହଉଛେ।